କିଶନନଗର ବିକାଶ ମଞ୍ଚ ପକ୍ଷରୁ 21 ଦଫା ଦାବି ନେଇ ସଭାପତି ସୟଦ ସାଜିଦ ଅଲିଙ୍କ ନେତୃତ୍ୱରେ ଗଣ ଅନଶନ କରାଯାଇଛି। କିଶନନଗର ତହସିଲକୁ ବ୍ଲକରେ ପରିଣତ କରାଯିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ସମବାୟ, ଗମନାଗମନ ଆଦି ସୁବିଧାରୁ ବଞ୍ଚିତ ଥିବାରୁ ବାରମ୍ବାର ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କରିଥିଲେ ସୁଦ୍ଧା କୌଣସି ସୁଫଳ ହେଉନାହିଁ। ଯଦି ସରକାର ଆଗାମୀ ଦିନରେ ବ୍ୟାପକ ରୂପ ନେବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ମାଓନେତା କିପରି ବନ୍ଧୁକ ଚାଳନା କରାଯିବ, ଆମ୍ବ୍ୟୁଶ ଏବଂ ଆଇଇଡି ମାଟି ତଳେ ପୋତି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରାଯିବ, ଏହିସବୁ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଗତକାଲି ପଡ଼ୋଶୀ ଛତିଶଗଡ଼ର ସୁକୁମାଠାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା। ଫଳରେ 8 ଜଣ ମାଓବାଦୀ ଟଳି ପଡ଼ିଥିଲେ। ସୁରକ୍ଷାକର୍ମୀଙ୍କ ମଧ୍ୟରେ ରହିଥିଲେ ଦୁର୍ଦ୍ଦାନ୍ତ ମାଓ ନେତା ତାଟି ଭୀମା। ତାଟି ଭୀମା ମାଓବାଦୀଙ୍କୁ ଯୁଦ୍ଧ ସମ୍ପର୍କରେ ପ୍ରଶିକ୍ଷଣ ଦେଉଥିଲା। ଭଣ୍ଡାରୀପୋଖରୀ ଥାନା ଝୁକୁନା ଗ୍ରାମରେ ହୃଷିକେଶ ବେହେରାଙ୍କ 2 ବର୍ଷର ପୁଅ ଶୋଇଥିବା ବେଳେ ବିଷଧର ସାପ କାମୁଡ଼ି ଦେବାରୁ ତାଙ୍କର ଘଟଣାସ୍ଥଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ଶିଶୁଟିକୁ ତୁରନ୍ତ ଯାଜପୁର ମୁଖ୍ୟ ଡାକ୍ତରଖାନା ଆଣିଥିଲେ ମଧ୍ୟ ଡାକ୍ତର ଦେଖିବା ପରେ ତାକୁ ମୃତ ଘୋଷଣା କରିଥିଲେ। ତୁରୁମୁଙ୍ଗାରେ 2 ଦିନ ଧରି ସ୍ଥାନୀୟ ଦଧିବାବନ +2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତୁରୁମୁଙ୍ଗା କ୍ରୀଡ଼ା ପ୍ରାଙ୍ଗଣରେ 18ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଅନାବ ଚରଣ ବେହେରା ଆନୁଷ୍ଠାନିକ ଭାବେ ସମାରୋହକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ସଂସଦ ଉପଦେଷ୍ଟା ଅଧ୍ୟାପକ ଅଶ୍ୱତ୍ଥମା ଗିରି, ପ୍ରାଧ୍ୟାପକ ମହେଶ ଚାଟାର୍ଜୀ ଏବଂ ଅନ୍ନପୂର୍ଣ୍ଣା ମିଶ୍ର ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। +2 ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ ଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବାଳକ ବିଭାଗରେ ଗାଙ୍ଗୁଲି ନାୟକ ଓ ବାଳିକା ବିଭାଗରେ ସୁଶ୍ରୀ ଲକ୍ଷ୍ମୀପ୍ରିୟା ମହାନ୍ତ ଚମ୍ପିଆନ ହୋଇ ମୁଖ୍ୟ ଅତିଥିଙ୍କଠାରୁ ମାନପତ୍ର ଓ ଟ୍ରଫି ଗ୍ରହଣ କରିଥିଲେ। ଏହାପରେ ଅତିଥିମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଏରସମା ବିଡିଓଙ୍କୁ ଲିଖିତ ଅଭିଯୋଗ ହୋଇଛି। ଗୋଡ଼ା ପଞ୍ଚାୟତବାସୀ ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଆରଟିଆଇ ସୂଚନାକୁ ଆଧାର କରି ଅଭିଯୋଗ କରିଛନ୍ତି। ପଞ୍ଚାୟତକୁ ଆସିଥିବା ତ୍ରୟୋଦଶ ଓ ଚତୁର୍ଦ୍ଦଶ ଅର୍ଥ ଅନିୟମିତତା, କୁଆଁରବେଦୀ ଗ୍ରାମର ପୋଖରୀ ଖନନ, ଟ୍ୟୁବୱେଲ୍ ପ୍ଲାଟଫର୍ମ ନିର୍ମାଣ, ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ଲାଟଫର୍ମ, ଶୌଚାଳୟ କେତେକ କାମ ନ କରି ବିଲ୍ ଉଠାଯାଇଥିବା ଅଭିଯୋଗ କରିଛନ୍ତି।
PD DRDA collector ପାଖରେ ଅଭିଯୋଗ କରିଛୁ। ଯଦି ଏହାର କିଛି ପ୍ରଶାସନିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଗଣତାନ୍ତ୍ରିକ ଉପାୟରେ ପଞ୍ଚାୟତ ଅଫିସ ଘେରାଉ କରିବୁ। ତତ୍ ସହିତ ଯଦି କୌଣସି କାର୍ଯ୍ୟ ପ୍ରଶାସନ ନ କଲା, ଆମେ ଭିଜିଲାନ୍ସ
ଆରଟିଆଇ ମାଧ୍ୟମରେ ଆମେ ଯେତିକି ଜାଣିଛୁ, ସରପଞ୍ଚଙ୍କର ତ୍ରୟୋଦଶ ଅର୍ଥ କମିଶନ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ପଇସା ଆସିଛି, ସେଟା ପଞ୍ଚାୟତ ମାଧ୍ୟମରେ କାମ ହେଉଛି। ସେ ଯେଉଁ ସବୁ କାମ ହେଇଛି, ସେ ଅତି ନିମ୍ନମାନର କାମ ହେଇଛି ଏବଂ ଆରଟିଆଇ ତଥ୍ୟ ଯୋଗୁଁ ଆମେ ଯେତିକି ଜାଣିଛୁ।
କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ରାସନ କାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା କରାଯାଇଛି। ପଞ୍ଚାୟତର କ୍ୟାଶ୍ ବୁକ୍ ସହ ପାସବୁକ୍ ହିସାବ ମେଳ ଖାଉନଥିବା ବେଳେ 12,63,000 ଟଙ୍କା ହଡ଼ପ ହୋଇଥିବା ଆରଟିଆଇ ସୂଚନାରୁ ଗୋଡ଼ା ପଞ୍ଚାୟତର ପ୍ରଶାନ୍ତ ପ୍ରଧାନ, ଅଭିଳାଷ ବିଶ୍ୱାଳ, ଚିତ୍ରସେନ ଦାସ, ଉମେଶ ସ୍ୱାଇଁ, ପ୍ରମୋଦ ରାଉତ ଜାଣିବାରୁ ପଞ୍ଚାୟତବାସୀ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କିନ୍ତୁ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଦୀର୍ଘଦିନର ଦ୍ୱନ୍ଦ୍ୱ ପରେ କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନରେ ଥିବା ଏରକୋଣା ବଜାରର ଗୋଚର ଜମିରେ ବେଆଇନ ଭାବେ 116 ଗୋଟି ଛୋଟ ବଡ଼ ଦୋକାନ ଗୃହକୁ ପୋଲିସ ପ୍ରଶାସନ ଓ ତହସିଲଦାରଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଉଚ୍ଛେଦ କରାଯାଇଥିଲା। ଏନେଇ ଜିଲ୍ଲା କଟିକାଟି ମାହାଙ୍ଗା ରାସ୍ତାର ସମ୍ପ୍ରସାରଣ ହୋଇପାରୁ ନଥିବା ନେଇ ଉଚ୍ଛେଦ କରାଯାଇଥିଲା। ପ୍ରଶାସନ ବଳପୂର୍ବକ ଭାବେ ଦୋକାନ ଗୃହକୁ ଉଚ୍ଛେଦ କରିଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ସୁରକ୍ଷା ଦିଗକୁ ଲକ୍ଷ୍ୟ କରାଯାଇ କଟକ ଏସ୍ପି ମାଧବ ସାହୁଙ୍କ ତତ୍ତ୍ୱାବଧାନରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ 2 ଡିଆର୍ଜି ଯବାନ ଶହୀଦ ହୋଇଥିଲେ। ଘଟଣାରେ 8 ଜଣ ନକ୍ସଲ ମୃତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସୁକମା ଜିଲ୍ଲାର ସକଲାର ଗ୍ରାମ ନିକଟରେ ଏହି ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଲଗାତାର ସର୍ଚ୍ଚ ଅପରେସନ ଜାରି ଥିବାବେଳେ ଏହି ଗୁଳି ବିନିମୟ ହୋଇଛି। ସୁକମା ଏସ୍ପି ଅଭିଷେକ ମୀନା ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଳିକୋଣା ଗ୍ରାମରେ ଜନ୍ମିତ ଛାତ୍ର ବତ୍ସଳ ଶିକ୍ଷକ ଧୂଳେଶ୍ୱର ନାୟକଙ୍କ ଏକାଦଶାହରେ ବାଲିକୁଦା ଅଞ୍ଚଳର ବୋରିକିନା ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ ପୁରାତନ ଛାତ୍ର ସଂସଦଙ୍କ ତରଫରୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବଂଶୀଧର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ପୁରାତନ ଛାତ୍ର, ସମାଜସେବୀ ଓ ଶିକ୍ଷାବିତ୍ମାନେ ଯୋଗଦାନ କରି ସ୍ୱର୍ଗତ ନାୟକ ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ଦିଗରେ ଦୀର୍ଘ 4 ଦଶନ୍ଧି ଧରି ତାଙ୍କର ଅମଳିନ ଚେଷ୍ଟାକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୁରାତନ ଛାତ୍ର ସଂସଦର ସମ୍ପାଦକ ବନମାଳୀ ମହାନ୍ତି, ଡକ୍ଟର ବିଷ୍ଣୁଚରଣ ସ୍ୱାଇଁ, ଆଇନଜୀବୀ ବୀରନାରାୟଣ ପାତ୍ର, ଅରୁଣ ମହାନ୍ତି ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରି ନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବରଗଡ଼ ସହର ଲୋକମଣ୍ଡପ ପଡ଼ିଆରେ 2 ଦିନ ଧରି ଚାଲିଥିବା ଜାତୀୟ ସମ୍ବିଧାନ ସଚେତନତା ଅଭିଯାନ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସ ସମାରୋହକୁ କୋରାପୁଟ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ ଉଦ୍ଘାଟନ କରିଥିଲେ। ଭାରତୀୟ ସମ୍ବିଧାନ ସଂଯୁକ୍ତ ରାଷ୍ଟ୍ର ସ୍ୱୀକୃତିପ୍ରାପ୍ତ ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନ ଅଟେ। ଭାରତର ଏହା ସର୍ବପ୍ରଥମ ମୌଳିକ ଆଇନ। ସମାନତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ନ୍ୟାୟ ଓ ଧର୍ମର ମହାନ ଉଦ୍ଦେଶ୍ୟ ଓ ସଂକଳ୍ପକୁ ସାକାର କରିବା ପାଇଁ ସମ୍ବିଧାନ ସଚେତନତା ଅଭିଯାନର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ ରାଜ୍ୟ ଡିଆଇଜିଙ୍କ ସହ ରାଜ୍ୟର ବିଭିନ୍ନ ଜିଲ୍ଲା ସହ ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ନାଗପୁର ଅଞ୍ଚଳରୁ ବହୁ କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମେ ପରିକ୍ରମା କରିଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପୂର୍ବ ଓଡ଼ିଶାକୁ ଆମେ ଯିବୁ ଏବଂ ଓଡ଼ିଶାର ପରିସମାପ୍ତି ପରେ ଆମେ ଭାରତର ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଆମେ ଏହି ସମ୍ବିଧାନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆମେ ନେବାକୁ ଆମେ ସ୍ଥିର କରିଛୁ। ଏହି ସମ୍ବିଧାନ ସଚେତନତା ଅଭିଯାନର ଯେଉଁ ଲକ୍ଷ୍ୟ ଅଛି।
ଆଉ ଏହାର ଐତିହାସିକ ଭିତ୍ତିଭୂମି ହେଉଛି ଅଶୋକ ବିଜୟ ଦଶମୀ। ଅଶୋକ ବିଜୟା ଦଶମୀର 2222 ବର୍ଷ ପରେ ବାବା ସାହେବ ଏହି 14 ଅକ୍ଟୋବରରେ ଧମ୍ମ ଦୀକ୍ଷା 5 ଲକ୍ଷ ଲୋକଙ୍କ ସହିତ ଆଜି କରିଥିଲେ ଏବଂ ଏହି ଦିନରୁ ଆରମ୍ଭ କରି କରି ଆମେ 26 ନଭେମ୍ବରକୁ ଏହି ସମ୍ବିଧାନ ସଚେତନତା ଅଭିଯାନଟା କାର୍ଯ୍ୟକାରୀ କଲୁ। ଆଉ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ପଶ୍ଚିମ ଓଡ଼ିଶା, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ସମଗ୍ର ଓଡ଼ିଶାକୁ ଆମେ କଭର କରିବୁ। ଆଉ ଏହାର ଐତିହାସିକ ଭିତ୍ତିଭୂମି ହେଉଛି ଅଶୋକ ବିଜୟ ଦଶମୀ। ଅଶୋକ ବିଜୟା ଦଶମୀର 2222 ବର୍ଷ ପରେ ବାବା ସାହେବ ଏହି 14 ଅକ୍ଟୋବରରେ ଧମ୍ମ ଦୀକ୍ଷା 5 ଲକ୍ଷ ଲୋକଙ୍କ ସହିତ ଆଜି କରିଥିଲେ ଏବଂ ଏହି ଦିନରୁ ଆରମ୍ଭ କରି କରି ଆମେ 26 ନଭେମ୍ବରକୁ ଏହି ସମ୍ବିଧାନ ସଚେତନତା ଅଭିଯାନଟା କାର୍ଯ୍ୟକାରୀ କଲୁ। ଆଉ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ପଶ୍ଚିମ ଓଡ଼ିଶା, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ସମଗ୍ର ଓଡ଼ିଶାକୁ ଆମେ କଭର କରିବୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିସରା ପଞ୍ଚାୟତର ରମ୍ପେଇ ଶିବ ମନ୍ଦିର ଗ୍ରାମ ପୋଖରୀଠାରେ ପାଳନ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ମଧୁପୁରଗଡ଼ ରାଣୀ ଅପର୍ଣ୍ଣା ଧୀର ସିଂ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ଗ୍ରାମର କୁନି କୁନି ପିଲାମାନେ ସାଧବ ବୋହୂ, ସାଧବ ପୁଅ ବେଶରେ ସାଜସଜା ହୋଇ ନାଚ ଗୀତ କରିଥିଲେ। ଆଖପାଖ ଅଞ୍ଚଳର 1500 ଶ୍ରଦ୍ଧାଳୁ ଉପସ୍ଥିତ ରହି ଉତ୍ସବଟିକୁ ଉପଭୋଗ କରିଥିଲେ।
ବୋଇତ ବନ୍ଦାଣଟା ବହୁତ ପୁରୁଣା ପରମ୍ପରା। ଯେତେବେଳେ ବେପାରୀମାନେ ଚୀନ ଦେଶ, ବର୍ମା ଦେଶ, ଏସବୁ ଦେଶମାନଙ୍କୁ ଯାଉଥିଲେ ବେପାର କରିବା ପାଇଁ, ତାଙ୍କ ସ୍ତ୍ରୀମାନେ ଆସିକି, ଅର୍ଦ୍ଧାଙ୍ଗିନୀମାନେ ଆସିକି କୂଳରେ ତାଙ୍କୁ, ତାଙ୍କ ସ୍ୱାମୀମାନଙ୍କୁ, ତାଙ୍କ ଭାଇମାନଙ୍କୁ, ବାପାମାନଙ୍କୁ ବିଦା କରିକି ତାଙ୍କୁ ବୋଇତକୁ ବନ୍ଦଉଥିଲେ, ତାଙ୍କୁ ବନ୍ଦଉଥିଲେ। କେତେ ମାସ, କେତେ ବର୍ଷ ପରେ ସେ ଫେରିବେ, ସେ ଭାବନା, ସେ ଡର, ଗୋଟେ ମନରେ ବି ଡର ଥାଏ। ସେଇ ଡରକୁ ନେଇକି ସେମାନେ ତାଙ୍କୁ ପୂଜା କରିକି ତାଙ୍କୁ ବିଦା କରୁଥିଲେ। ସେଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଜାଗା ଜାଗାରେ ବଞ୍ଚି ରହିଛି।